ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ସ ବାଇ ବବଲିକେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛେଁ। ତ ସାଙ୍ଗମାନେ, ଆଜକା ଦିନ ହଉଛେ ଶୁକ୍ରବାର, ଆଉ ଏଇଟା ଟାଇମ୍ ହେଇଗଲାନ 10, ଆଉ ମୁଇଁ ବାହାରିଛେ ଟିକେ ମାର୍କେଟ, ଆଉ କିଛିଟା କିରାନା ସାମାନ ଆନବାର ଅଛେ। ତାପରେ ଯାଇ ନାଇଁ ପାରବାର ଭିତରକେ, ପାସପୋର୍ଟ ସାଇଜ୍ ଫଟୋ ଉଠାବାର ଅଛେ ମୋର୍ ଆଉ କୁନମୁନ ଦୁହି ଲୋକର, ଆଉ ଷ୍ଟାମ୍ପ ସାଇଜ୍ ବି ଦରକାର। ଆଉ ତାର ବାହାରେ ଟିକେ ଇଣ୍ଡେନ୍ର ଗ୍ୟାସ୍ ଡିଲର ପାଖେ ମୋର୍ କିଛିଟା କାମ ଅଛେ, ଆମର ପେପର କେତେଟା ରହିଯାଇଛେ, ଆନବାର ଅଛେ। ତ ସେ ସବୁ କାମ ପଟାମି, ତାପରେ କୁନମୁନକେ ନେଇଯିମି 12 ବାଜିଲେ। ଆଉ ଗୋଟେ ନାନୀ ଘରକେ ବି ବୁଲି ଯିବାର ଅଛେ, ସେନକେ ବି ଯିମି। ତ ଚାଲୁନ୍, ବ୍ଲଗ୍ଟା ଷ୍ଟାର୍ଟ କର୍ମା। ହଁ, ଯଦି ଭିଡ଼ିଓ ମାନେ ଭଲ ଲାଗୁଛେ, ଭିଡ଼ିଓଟାକେ ଲାଇକ୍, ଚ୍ୟାନେଲରେ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍, ଆଉ ବଢ଼ିଆ ବଢ଼ିଆ କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ସାଙ୍ଗମାନେ, ଏଇଟା ମୁଇଁ ବାହାରି ଗଲିନ ଆଉ ମୁହଁ ଟିକେ ଛଡ଼େଇ ଦେଇଛେଁ, କାଲି ବିଶ୍ୱକର୍ମା ପୂଜା ଆଉ ଫେର୍କେ ବୋଲିକରି ତ ବହୁତ ଗରମ ଲାଗୁଛେ। ଆଉ ଚାଲୁନ୍, ବୁର୍ଲା ମାର୍କେଟ ଦେଖି ଦେଖି ଯିମା। ଆଉ ଦେଖୁନ୍, ଇ ଯେତେ ଗଲି ଦିଶୁଛେ, ସେ ସବୁ ଗଲିରେ ଏଇଟା କ୍ୱାର୍ଟର ମାନେ, ଆଉ କ୍ୱାର୍ଟର ମାନଙ୍କର ଆଗଡ଼େ ଆଗଡ଼େ ଜଷ୍ଟ ଏଇଟା ସବୁ ବନି ଯାଇଛି। ଆଉ ଯେତେବେଲେ ଆମେ ବୁର୍ଲାରେ, ତାମାନେ ମୁଇଁ MSc କରୁଥିଲି, ମୋର୍ MSc କଲା ଟାଇମ୍ରେ ଏ ଗୁଟେ ନ ରାସ୍ତା ମୁଇଁ ଜାନିଥିଲି, ଏଇ ବାଟୁ ଏକା ଆସୁଁ। ଆଉ ଇ ରାସ୍ତା ଆଉ ଯେନ୍ ଆମେ ଯେତେବେଲେ ପଢ଼ୁଥିଲୁ, ଲଜିଜ୍ ବୋଲି ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେ ଲଜିଜ୍ ଆଉ ସେ ମାର୍କେଟ ସାମ୍ନା, ବାସ୍ ଏତ୍କି ଏକା ମୁଇଁ ଜାନୁଥିଲି। ଆଉ ଯେତେବେଲେ ଆମେ ମ୍ୟାରେଜ୍ ପରେ ବେଲେ ଯେତେବେଲେ ତାପରେ PG କଲେ, ସେ ଟାଇମ୍ରେ ଯେତେବେଲେ ଆମେ ବୁର୍ଲା ଆସ୍ଲୁ, ତ ମତେ ଯେତେବେଲେ ଇ ସବୁ କ୍ୱାର୍ଟର ସମାନ ଲାଗେ, ଆମେ କଣ୍ଟ୍ରାକ୍ଟର୍ସ କଲୋନୀରେ ରହୁଥିଲୁ। ତ ଆଜି ଆପଣଙ୍କୁ ସବୁ ଦେଖାମି ଆମେ କେନ ରହୁଥିଲୁ ଆଉ ଛୋଟ ଛୋଟ ମେମୋରି କୁନମୁନର। ତ ଚାଲୁନ୍ ଯିମା ଆଉ ଭିଡ଼ିଓଟାକେ ଫୁଲ୍ ୱାଚ୍ କରବେ। ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓଟାକେ ଲାଇକ୍, ଚ୍ୟାନେଲରେ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ ଆଉ ବଢ଼ିଆ ବଢ଼ିଆ କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଦେଖୁନ୍, ଏଇଟା ଆମେ ଆସିଗଲା ବୁର୍ଲାର ଯେନ୍ ମେନ୍ ପେଟ୍ରୋଲ ପମ୍ପ ଅଛେ ମାର୍କେଟ ଭିତରକେ, ସେ ପାଖକେ ପଲେଇ ଆସଲାନ। ଆଉ ଏଇଟା ଫିଲ୍ଡ ଏ, ଇନ ସବୁ ହେସି, ଇଣ୍ଡିପେଣ୍ଡେନ୍ସ ଡେ ହଉ କି ରିପବ୍ଲିକ୍ ଡେ ହଉ। ଆଉ ଦେଖୁନ୍, ଏଇଟା ଶ୍ରୀ ଅରବିନ୍ଦ ସ୍କୁଲ, ଆଉ ତାର ପାଖେ ଏକା ବୁର୍ଲାର ଡାକଘର ବି ଅଛି। ଆଉ ପ୍ରାୟ ଲୋକ୍ ତ ଯେନ୍ମାନେ ବୁର୍ଲା ପାଖରେ ସବୁ ଜାଗା ଦେଖିଥିବେ, ହେଲେ ଯେନ୍ମାନେ ବୁର୍ଲା କେଭେ ନାଇଁ ଆସନ୍ତେ, ତ ଦେଖୁନ୍, ଏଇଟା ହଉଛେ ବୁର୍ଲା, ଛୋଟେ ଟାଉନ୍ ଏ। ଆଉ ସବୁ ଜିନିଷ୍ ବହୁତ ହି ମହଙ୍ଗା। ଆଉ ବାକି ଲୋକ୍ ଇନକେ ନାଇଁ ଆସିଲେ ନାଇଁ ଚଲନ୍ କି ନାଇଁ ଘିନଲେ ନାଇଁ ଚଲନ୍, ହେଥିର୍ ଲାଗି ଇନ ତାମାନେ ସବୁ ରେଟ୍ ଫେଟ୍ ଟିକେ ବେଶୀ ଥିସି। ଆଉ ଦେଖୁନ୍, ଏଇଟା ଗୋଟେ ମାଉସୀଟେ ପଚରଉଛନ୍ ସେ ଫଲ୍ ଦୁକାନୀକେ ରାସ୍ତାଘାଟ, ତ ସେ ବି ବତେଇ ବୁତା ଦଉଛନ୍। ଆଉ ଏଇଟା ହେଲା ସିଧା, ଏଇଟା ଆମେ ଇହାନି ପଲେଇ ଯିମା, ମେନ୍ ମାର୍କେଟ ଆଡ଼କେ ଯାଉଛୁଁ। ଚାଲୁନ୍, କେନ୍ କେନ୍କେ ଯିମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଷ୍ଟୋର୍ ଟିକେ ଯିମି, କିଛିଟା କିରାନା ସାମାନ କାଣା ଟିକେ ଘିନବାର୍ ଅଛି। ଏଇଟା ହଉଛେ ସାବିତ୍ରୀ ଷ୍ଟୋର୍। ନାଇଁ ମିଲଲା, ସିନ୍ଧି ଷ୍ଟୋର୍ନୁ ନେଇଯିମି ବୋଲିକରି ଭାବୁଛେଁ। ଦେଖୁ କେନ୍ତା ହେବା ଯେ। ସିନ୍ଧି ଷ୍ଟୋର୍ ଏଇଟା ବୁର୍ଲାର, ଏଇଟା ହେଲା ମାର୍କେଟ। ବହୁତ ଆସଲାନ ଯେ ସବୁ ସାମାନ ବସେଇଛନ୍ ଏଇଟା। ତ ଏଇଟା ଆମେ ଇଣ୍ଡେନ୍ର ତାମାନେ କିଛିଟା ପେପର ୱାର୍କ ଲାଗି ଆସିଥିଲୁ, ଯେନ୍ଟାକି ସେମାନେ ନାଇଁ କରିନ। ଆମେ ଆଗୁ ଇଆଡ଼େ ରହୁଥିଲୁ, କଣ୍ଟ୍ରାକ୍ଟର୍ସ କଲୋନୀ ଆଡ଼େ। ହଁ, ଇହାନି ଜଣଙ୍କର ଘରକେ ଯିବାର ଅଛେ ତ। ଆମର୍ ପୁରୁଣା ଘର୍ ଦେଖାମି ଚାଲୁନ୍। ଆଉ ଯେନ୍ମାନେ ମୋର୍ ପୁରା ଫାଷ୍ଟ ଫାଷ୍ଟ ଭିଡ଼ିଓ ଦେଖିଥିଲେ, ବର୍ଷେ ଆଗର ଭିଡ଼ିଓରେ ମୁଇଁ ବୋଧେ ବାହାରୁ ଦେଖିଥିମି ଆମେ କେନ୍ ଘରେ ରହୁଥିଲୁ ଯେ। ଆଉ ଏ ପାଖେ ଗୁଟେ ନାନୀ ଘରକେ ଇଟା ଆମେ ବୁଲି ଯାଉଛେ ମୁଇଁ, ତ ଭାବଲି କି ଟିକେ ଭିଡ଼ିଓ କରିଦେସି। ତ ଦେଖୁନ୍, ଏଠାନେ ଏଇଟା ହନୁମାନ ମନ୍ଦିରଟେ ଅଛେ। ଆଉ ଇ ହନୁମାନ ମନ୍ଦିରକେ ମୁଇଁ ଆଉ ମାଉସୀ ସବୁବେଲେ, କୁନମୁନ ଯେତେବେଲେ ପୁରା ଛୋଟ ଛୋଟଟେ ଥିଲା, ପୁରା ନୂଆ ନୂଆ ଚାଲବାର୍ ପାଦ୍ ପକଉଥିଲା, ଏନ୍ତା 10-11 ମାସ ହେଲା ବେଲୁ ଆମେ ଇନକେ ତାହାକେ ଆନୁଥିଲୁ। ଆଉ ଇନ ତ କିଛି ବୁଲବାର୍ ଜାଗା ଇ ପଡ଼ାରେ ନାଇଁ ଥାଇ, ତ ଇ ହନୁମାନ ମନ୍ଦିର ଏକା ଆନୁଥିଲୁ। ଆଉ କୁନମୁନ ଏଠାନେ ଯେତେବେଲେ ଆଉ ଟିକେ ବଡ଼୍ ହେଲା, ଖାଲି ରାସ୍ତାକେ ଦୌଡ଼ି ବସଲା ଯେ ଆମେ ଆଉ ତାହାକେ ଲାଷ୍ଟକେ ନାଇଁ ଆନଲୁନ।
ତ ଆମେ ଏଇଟା ନାନୀ ଘରକେ ପହଞ୍ଚି ଗଲୁନ, ଆଉ ଇନ ତ କିଛି ଭିଡ଼ିଓ ନାଇଁ ବନେନ, ଛୁଆମାନେ ନାଇଁ ଥିବେ। ଛୁଆମାନଙ୍କର ଲାଗି ଚିପ୍ସ ନେଇଯାଇଛେଁ, ଛୁଆମାନେ ଏଇଟା ଏକା ପସନ୍ଦ କରସନ୍, ଚକୋଲେଟ୍, ବିସ୍କିଟ୍ ଏଇଟା ମାନେ। ତ ଦେଖୁନ୍, ଇ ଯେନ୍ ସ୍କାଏ ବ୍ଲୁ କଲର୍‌ର ଗେଟ୍‌ଟା ଦିଶୁଛେ, ଆମେ ହେ ଘରେ ରହୁଥିଲୁ, ଇ ଯେନ୍ ଗଛ ଖୁଟ ବାଲା ଦିଶୁଛେ ହେନ। ପହଲା ମା। ହଁ। ସିଧା ବସ, ଏଇ। ସ୍ମାଇଲ୍।
ଦେଖ, ସ୍ମାଇଲ୍। ଏ, ଏখানে ନାଇଁ, ସିଧା କର। ଏ, ମୁଣ୍ଡ ଉପର କର। ହଁ, ହଁ। ସ୍ମାଇଲ୍। ମୁଁ ଏ ଦାଁତ କେନ୍ତା କରୁଛୁ? ଏ, କେନ୍ତା କରୁଛୁ? ଏ ଦେଖ। ଦେଖ, ଏ ଦେଖ, ଏଇ କ୍ୟାମେରାକେ ଦେଖ ତ, ଚିଟ୍ କରବା। ଚିଟ୍। ହେଲା? ଇହାଦେ ହେଲା ନାଇଁ? ଇହାଦେ ହେଇଛି, ଦେଖ, ଅଲଗା।
ତୁମ ସ୍ମାଇଲ୍ କର। ଘରକେ ଯିମା? ଯିମା, ଯିମା। ତ ସାଙ୍ଗମାନେ, ଆମେ ଏଇଟା ପଲେଇ ଆସ୍ଲୁନ। ଆଉ ଦେଖୁନ୍, କୁନୁର ବ୍ୟାଗ୍ ଆଉ ସାମାନ ପଲେଇ ଆସ୍ଲା, ଆଉ ଫଟୋ ବି ଆସିଛେ, ଆପଣଙ୍କୁ ଦେଖାମି କୁନୁର ଫଟୋ। ଆଉ କୁନମୁନକେ ଭୋକ୍ ଲାଗଲାନ କହୁଛେ। ଯା ମାମା, ତୋର ଏଇଟା ଖୋଲ, ସକ୍ସ ଖୋଲ, ସକ୍ସ ଖୋଲ, ସକ୍ସ ଖୋଲ। ପହଲା ଯାଏସି ଭାତ, କାଣା କହୁନ୍ ତ, ଭାତ ଦାଏଲ୍ ବସାମି ବୋଲିଥିଲି, ଦାଏଲ୍ ତ ସିଟି ମାରିଦେଲା, ବାକି ଭାତ ପେନ୍ ଅଧା ଗରମ ହେଇଥିଲା, ବନ୍ଦ କରିଦେଇଥିଲି। ଏଇଟା ଚାଉଲକେ ଧୁଇ କରି ଯାଇଥିଲି ଲଗାମି ବୋଲି, ବୁତରି ଗଲାନ କି କେନ୍ତା, ଯେନ୍ତା ବି ହଉ ଭାତକେ ଲଗେଇଦେମି। ଆଉ ଏଇଟା ଦର୍ଶର କାମ ଧାମ କରି କରି ଗଲେ ଆଉ ମୁଇଁ ପଲାଲି ଇନକେ। ଆଉ କୁନମୁନ, ଏ ମାମା ଖୋଲ, ତୋ ସକ୍ସଟା ଖୋଲଛି। ଆଉ କୁନମୁନ ଲାଗି ଆନିଛେ ମୁଇଁ ବ୍ରେଡ୍, ବ୍ରେଡ୍ ଆନିଛେ ଖାଇବା। ଦେଖ, ହ୍ୟାଣ୍ଡ ୱାଶ କରିଦେ ଯା। ଇ ବ୍ରେଡ୍ ଆମେ ଯେତେବେଲେ ଛୋଟ ଥିଲୁ, ପୁରା ଏତେ ବଡ଼ ସାଇଜ୍‌ର ମିଲେ। କେତେ ଟଙ୍କା ନିଏ? ପହେଲା ତ ଯେତେବେଲେ ବିଜେପୁରରେ ଥିଲୁ, ବହୁତ ହି କମ୍, 8 ଆନା କି କେତେ ନିଏ ବୋଧେ। ଆଉ ପଛେ 3 ଟଙ୍କା ଲେଖା ହେଲା, ବାକି ଏବେ ସେ ଟେଷ୍ଟ ନାଇଁନ, ରେଟ୍ ବି 10 ଟଙ୍କା ଲେଖା ହେଲାନ। ଦେଖୁନ୍ କେନ୍ତା ଲାଗୁଛେ ଟେଷ୍ଟ କରି। ଚଲବା। ଆମେ ଫଟୋ ଆନୁଛେ, ଲେଖାମେ। ଦେଖୁନ୍, ଫଟୋ ପଲେଇ ଆଇଛେ, କାଢ଼ି କରି ଦେଖି ଦଉଛେ। ଏଇଟା ମୋର୍ ଫଟୋ, ଏଇଟା ମୋର୍। ଖା ମାମା ଖା। ଫୋକସ୍ ନାଇଁ ପାର। ହଁ, ବାସ୍, ଏଇଟା ମୋର୍ ଫଟୋ। ଆଉ କୁନମୁର ଷ୍ଟାମ୍ପ ଆଉ ପାସପୋର୍ଟ ଦୁହି ସାଇଜ୍ ଉଠା ହେଇଛେ। ଆଉ ଏଇଟା ମୋର୍ କୁନମୁର ଫଟୋ। ଭଲ ଲାଗୁଛେ? ଖା। ଠିକ୍ ଅଛି, ଏଇଟା ଠିକ୍ ଜାଗାରେ ରଖିଦେସି, ନାହେଲେ ନାଇଁ ମିଲେ। ଆଉ ଏଇଟା ଏକ୍ସଟ୍ରା ମାଗିଛେଁ, ସ୍କୁଲରେ ଦେବାର ଅଛି। ଯାଉଛୁ ମାମା? ଆମେ ଡାଇନୋସର ପାର୍କ ଯାଉଛୁ, ପ୍ଲାନେଟୋରିୟମ, ଆମର କୁନମୁନ ଡାଇନୋସର ପାର୍କ ବୋଲସି। ଆଉ ଆସଲା ଦିନୁ ଯିମି ଯିମି ହଉଛେ, ଆମେ ଯାଇ ନାଇଁ ପାରୁଥେ, ଆଉ ଆଜି ଯାଉଛୁ। 5:42 ହେଇଛେ। କେତେବେଲେ ବନ୍ଦ ହେବା ଯେ ପଚରି ଦେଲେ ହେବା କେଁ?
7, 4:30 ସିଟି ମାରବାଟା ଷ୍ଟାର୍ଟ କରିଦେବେ।
ସେ କୁନମୁନ ଟିକମୁନ ଯେତେବେଲେ ହେଲା ତାର କୁନମୁନ ଡାଇନୋସର। ମାନେ ଆମେ ଏଇଟା ଘରକେ ପଲେଇ ଆସୁନ, ଫ୍ୟାନ୍‌ର ଆବାଜ ଦଉଥିବା, ତ ଫ୍ୟାନ୍ ବନ୍ଦ କରବାର ମୋର୍ ତାକତ୍ ନିନ। ତ ଆଜିର ବ୍ଲଗ୍‌ଟା ମୁଇଁ ଇନ ରଖୁଛେ। ଆଶା କରୁଛେ ଆଜିର ଇ ଛୋଟେ ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଯଦି ଭଲ୍ ଲାଗଲା, ମୋର୍ ଚ୍ୟାନେଲ୍‌କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ବହୁତ ହଇରାଣ ହେଲୁ, ଆଉ ଚାଲବାର ବି ଛାଡ଼ି ହେଇଛେ। ପ୍ଲାନେଟୋରିୟମ୍‌ନୁ ଆମର୍ ଘର୍ ପାଖାପାଖି ବୋଧେ 1.5 କିଲୋମିଟର ହେଇଯିବା। ତ ଚାଲିକରି ଆଇଲା ବେଲେ ନାଇଁ କହୁନ, ଅବସ୍ଥା ପୁରା ଢିଲା। ଇ କୁନମୁନ ଲାଗି ଖାଲି ହଇରାଣ ହେଲୁ। ତ ଛାଡ଼ୁନ୍ ସବୁ କଥା, ରହୁଛେ, ବାଏ ବାଏ, ଦେଖାମା ଆଉ ଗୁଟେ ନୂଆ ଫ୍ରେଶ୍ ବ୍ଲଗ୍‌ରେ। ବାଏ। ମାମା ବହୁତ ସାରା କରି ତଲେ ପଡ଼। ଏଇଟା ଆମେ ସେଣ୍ଟ ପାର୍କ ନ।